ସମାଧି ପାଖରେ ଧାର ଧାର ଝରୁଥିବା ଏ ଲୁହ ଆଉ ଏ କୋହ କିଛି ଏମିତି ଯନ୍ତ୍ରଣା ବଖାଣୁଛି, ଯାହାର ଭାଷା ବୋଧେ ବୁଝିବା ବହୁତ କଷ୍ଟ। ଗଲା କିଛିଦିନ ହେବ ଘରେ ଚୁଲି ଜଳେନି। ଅଖିଆ ଅପିଆ ପରିବାର ବସି କେବଳ ଲୁହ ଗଡ଼ାଇ ଚାଲିଛନ୍ତି। ଆଉ ଏସବୁ ପରିବାରର କୌଣସି ସଦସ୍ୟ ପାଇଁ ନୁହେଁ, ବରଂ ନିଜ ପୋଷା କୁକୁର ଡୁଗୁ ପାଇଁ।
ମୋ ଭାଇ ବୋଲି ତ ରାକ୍ଷୀ ବାନ୍ଧୁଥିଲି ରେ ବାବା।
ଘରର ସାନ ପୁଅ ଥିଲା ସେ, ସମସ୍ତଙ୍କର ଭାରି ଗେହ୍ଲା ଥିଲା। କିନ୍ତୁ ଏବେ ପୁରା ପରିବାର ସତେ ଯେମିତି ସ୍ଥାଣୁ ପାଲଟି ଯାଇଛି। ଖାଲି ସେତିକି ନୁହେଁ, ଡୁଗୁ ପାଇଁ ଝରୁଥିବା ଏ ଲୁହ ଅଭିଯୋଗର ଲୁହ ମଧ୍ୟ। ଆଉ ଅଭିଯୋଗ, ଚିକିତ୍ସା ଅବହେଳାରୁ ଡୁଗୁ ମରିଗଲା।
ମୋ ଡୁଗୁ ତାଙ୍କର କ'ଣ ଭୁଲ କରିଥିଲା? ତାକୁ କ'ଣ ପାଇଁ ମାରି ଦିଆଗଲା? ମୋତେ ତାର ଉତ୍ତର ମିଳୁ। ମୋ ଧନ କାହାର କ'ଣ କରିଥିଲା? ଭଗବାନ ବୋଲି ତ ଡକ୍ଟର ନା ସାର୍, ତାର ଟ୍ରିଟମେଣ୍ଟ ଠିକରେ କଲେନି, ସାଲାଇନ ଦେଲେନି ଠିକରେ, ଇଞ୍ଜେକ୍ସନ ଦେଲେନି, ଡକ୍ଟର ଅବହେଳା। ମୁଁ ଡାକୁଛି ସାର୍, ମୋ ପେଟରେ ଡୁଗୁର ପେଟ ଫୁଲେଇ ଦଉଛି ସାର୍, ଝାଡ଼ା ହେଲାନି। ସାଲାଇନ ଦେଲେ ଝାଡ଼ା ହବ ବୋଲି କହିଥିଲେ, ଝାଡ଼ା ହେଲାନି। ମୋତେ କହିଲେ ଭଲ ହେଇଯିବ, କେହି ଗୁରୁତ୍ୱ ଦେଲେନି ସାର୍। ତା ଜୀବନ ଯୋଉ ମୋ ଆଖି ଆଗରେ ଏସିଡ଼ିଟି ପକେଇଦେଲେ ସାର୍, ଏସିଡ଼ିଟି ପକେଇଦେଲେ, ଯୋଉ ଛୋଟ ପଟ କରି ଜୀବନ ନେଲେ ସାର୍, ତାର ନ୍ୟାୟ ତାକୁ ଦିଅନ୍ତୁ। ସିଏ ତ ଚାଲିଗଲା, ତାକୁ ନ୍ୟାୟ ମିଳୁ ସାର୍।
ଘଟଣା ଘଟିଛି ଗଞ୍ଜାମ ଭଞ୍ଜନଗର ବ୍ଲକ ଜିଲୁଣ୍ଡି ଗ୍ରାମରେ। 5 ବର୍ଷ ହେଲା କୁକୁରଟିକୁ ଅତି ଯତ୍ନ ଆଉ ଗେହ୍ଲାରେ ପାଳିଥିଲେ ସାବିତ୍ରୀ ଡାକୁଆ ଓ ତାଙ୍କ ସ୍ୱାମୀ ଗଣପତି ଡାକୁଆ। ଗତ 17 ତାରିଖ ସୋମବାର ଦିନ ଡୁଗୁର ଦେହ ଅସୁସ୍ଥ ହେବାରୁ ଭଞ୍ଜନଗର ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନେଇ ସେଠାରେ ଚିକିତ୍ସା କରାଇଥିଲେ। ଔଷଧ ଆଉ ଇଞ୍ଜେକ୍ସନ ଦିଆଯାଇଥିଲା। ଭଲ ହୋଇଯିବ କହି ଡାକ୍ତର ଘରକୁ ପଠାଇ ଦେଇଥିଲେ। ଆଉ ଘରକୁ ଆସିବାର କିଛି ଘଣ୍ଟା ପରେ ଡୁଗୁର ମୃତ୍ୟୁ ହୋଇଥିଲା। ନ୍ୟାୟ ମିଳିବ ଭାବି ଡୁଗୁର ମୃତଦେହକୁ 4 ଦିନ ଧରି ରଖିଥିଲେ। ଭାବିଥିଲେ ପୋଷ୍ଟମର୍ଟମ କରିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। କିନ୍ତୁ ସବୁଠି ଗୁହାରି ପରେ ବି ସମସ୍ତେ ହସରେ ଉଡ଼ାଇଦେଲେ। ଶେଷରେ ଘର ବାଡ଼ିରେ ରୀତିନୀତି ସହ ଡୁଗୁର ଶେଷକୃତ୍ୟ ସାରିଛନ୍ତି ପରିବାର। ସମାଧି ପାଖରେ ଫୁଲ ଚନ୍ଦନ ଦେଇ କ୍ରିୟାକର୍ମ ବି କରିଛନ୍ତି। ଡୁଗୁର ଖାଇବା ଚା, କ୍ଷୀର, ଚୁଡ଼ା, ବିସ୍କିଟ ସବୁ ପାଖରେ ରଖି ଭୋ ଭୋ ହୋଇ କାନ୍ଦୁଛି ପୁରା ପରିବାର। ତେବେ ଚିକିତ୍ସାରେ ଅବହେଳା ଓ ଭୁଲ ଇଞ୍ଜେକ୍ସନ ଯୋଗୁଁ ଡୁଗୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଥାନାକୁ ଯାଇ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଗଞ୍ଜାମ ଏସ୍ପିଙ୍କୁ ଲିଖିତ ଅଭିଯୋଗ ଜଣାଇଥିବା କହିଛନ୍ତି।
ଔଷଧପତ୍ର ଯାହା ଲେଖିଲେ ତାହା ଆଣିକି ଦେଲୁ। ତାଙ୍କର ଯେଉଁ ଗୋଦାମରୁ ଔଷଧ ଇଞ୍ଜେକ୍ସନଟା ଲାଷ୍ଟ ଦେଲେ, ସେତେବେଳକୁ ବାପା ପେଟ ନେଳି ପଡ଼ିଗଲା, ପେଟ ଫୁଲେଇ ଦେଲା, ଯେ ଜିଭ ଝିକିଦେଲା, ପାଣି ଟିକେ ମାଗୁଛି ଦଉନାହାନ୍ତି। ଘରକୁ ନେଇଯାଅ, ଭଲ ହେଇଯିବ ବୋଲି ମୋତେ କହିଲେ ବାପା। କହିବାରୁ ମୁଁ ତ ଘରକୁ ଧରିକି ଆଇଛି, ଦେଢ଼ ଘଣ୍ଟା ଭିତରେ ଜୀବନ ଛାଡ଼ି ଯାଇଛି। ମୁଁ ଥାନାକୁ ଯାଇଥିଲି, କୁକୁର ମଲା ପରେ ଯାଇଥିଲି ବାପା ରିପୋର୍ଟ ଦେବାକୁ। ଥାନାବାଲା SI ମୋତେ ଗାଳି କରୁଛି, ପାଟି କରୁଛି, କୁକୁର ମରିଗଲା ଫିଙ୍ଗି ଦିଅ, ଏଇ FIR ଆମେ ଦେଖିବୁନୁ।
ଅନ୍ୟପଟେ ପ୍ରାଣୀ ଚିକିତ୍ସକ କହିଛନ୍ତି, ପୋଷା କୁକୁରର ମୃତ୍ୟୁରେ ସେ ମଧ୍ୟ ଦୁଃଖିତ। ରୋଗର ଲକ୍ଷଣକୁ ଦେଖି ସମସ୍ତ ପ୍ରକାରର ଔଷଧ ଦିଆଯାଇଥିଲା। ବଞ୍ଚାଇବାକୁ ବହୁ ଚେଷ୍ଟା ପରେ ବି ତାର ମୃତ୍ୟୁ ଘଟିଛି।
ଭଲ କରି ସେ ଖିଆପିଆ ବି କରିପାରୁନଥିଲା। ସେଇଥିପାଇଁ ବି ଆମେ ଟିକେ ସାଲାଇନ୍ ବି ଦେବାକୁ ଚେଷ୍ଟା କରିଥିଲୁ। ସେ କୁକୁର ବୋଧେ କ'ଣ ହେଇଥିବ କହିପାରୁନି। ଏବେ ତ ଭାବୁଛି ହୁଏତ ଭିତରେ ଆଉ କିଛି ଅସୁବିଧା ହେଇଥିବାରୁ ସେ ସାଲାଇନ୍ଟା ଏତେ ରିସିଭ୍ କଲାନି, କାରଣ ଆମେ 100 200 ml ଦେଲା ବେଳକୁ ସେ ଏତେ ରିସିଭ୍ କଲାନି ସାଲାଇନ୍ଟା, ତାକୁ ଟିକେ ବେଶୀ ତାକୁ ଟ୍ରବୁଲ୍ ହେଲା। ଆମେ ସାଙ୍ଗେ ସାଙ୍ଗେ 100 150 ml ଗଲା ପରେ ବାହାର କରିଦେଲୁ। ଆଉ ଯାହା ବି ଦେଇଛୁ ପୁରା ଯାହା ଯେମିତି ଦେବା କଥା, ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ଟ୍ରିଟମେଣ୍ଟ ଯେମିତି ହେବା କଥା ଆମେ କରୁଛୁ। ଆଉ ଏଇଟା ଆଜିର ନୁହଁ, ଏଇଟା ଆମେ ତ ଏଇ ଟ୍ରିଟମେଣ୍ଟ ହିଁ କରିଆସୁଛୁ। ତେବେ ଆମ ଭାଗ୍ୟ ଖରାପ କୁହନ୍ତୁ ବା ଦୁର୍ଭାଗ୍ୟ କୁହନ୍ତୁ, ଯାହା କୁହନ୍ତୁ, ସେଟା ସେ 4ଟା ଏଇଠୁ ଗଲା ପରେ 3ଟା 4ଟା ପରେ ମରିଗଲା।
ପୋଷା କୁକୁର ଡୁଗୁକୁ ସାନ ପୁଅ ଭଳି ପାଳିଥିଲେ ସାବିତ୍ରୀ। ହେଲେ ତାର ଦେହାନ୍ତ ପରେ ପୁରା ଭାଙ୍ଗି ପଡ଼ିଛି ପରିବାର। ଚିକିତ୍ସାରେ ଅବହେଳା ଯୋଗୁଁ ତାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେବେ ମିଳିବ ସାବିତ୍ରୀଙ୍କ ପରିବାରକୁ ନ୍ୟାୟ, ତାକୁ ଅପେକ୍ଷା କରି ବସିଛନ୍ତି ପୁରା ପରିବାର। ଭଞ୍ଜନଗର ଜିଲୁଣ୍ଡିରୁ ରାଜେଶ କୁମାର ପଣ୍ଡା।